ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପ୍ତି welcome କରୁଛି ଆମ ସମ୍ପୂର୍ଣ୍ଣ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆମେ ଆଜି କଥା ହେବା ଯେ ବେଶୀ ପରିଚିତ ନ ହୋଇଥିଲେ ମଧ୍ୟ ଟିଭି ଖୋଲିଲେ ପ୍ରତି ମୁହୂର୍ତ୍ତରେ ତାଙ୍କରି ମୁହଁ ଦେଖାଯାଏ। ସେ ଆପଣମାନଙ୍କ ପ୍ରିୟ, ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ କଳାକାର ମୃତ୍ୟୁଞ୍ଜୟ ପଣ୍ଡା ଓରଫ ବୁଲୁ ଭାଇ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ କଳାକାର ଜୀବନୀ କେବେଠାରୁ ଆରମ୍ଭ କରିଥିଲେ? ଆଜକୁ କେତେ ବର୍ଷ ହେଉଛି?
1997 ମସିହାରୁ ମୋ କ୍ୟାରିୟର ଆରମ୍ଭ ହେଲା। 2023, ଆପଣ ହିସାବ କରିପାରୁଥିବେ, 23 3 26 ବର୍ଷ ପାଖାପାଖି ହେଲାଣି ମୋର ଅଭିନୟ ଜୀବନ। ଆ ଭିତରେ ବହୁତ ଘାତ ପ୍ରତିଘାତ ଦେଇକି ଆମେ ଗତି କରିଛୁ। ବହୁତ କଥା କହିଲେ ରାତି ହେଇଯିବ, କିନ୍ତୁ ବହୁତ ଆଜି ମଧ୍ୟ ଆମେ, ମାନେ ମୋ ବ୍ୟକ୍ତିଗତ କଥା କହୁଛି, ୟାକୁ ପେସା କରିକି ବଞ୍ଚିଛି, ମୋ ପରିବାର ଗୁଜୁରାଣ ମେଣ୍ଟାଉଛି।
ଆପଣଙ୍କ 26 ବର୍ଷ କ୍ୟାରିୟର ଭିତରେ ସେତେବେଳେ ଯାହା ପାରିଶ୍ରମିକ ପାଉଥିଲେ ଆଉ ଏବେ ଯାହା ପାଉଛନ୍ତି, ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି କି?
ଗୋଟେ ଅଖାଡ଼ ପ୍ରଶ୍ନ ଆପଣ ମୋତେ ପଚାରିଦେଲେ, କାରଣ କଥାରେ ଅଛି, ଝିଅ ପିଲାଙ୍କୁ ବୟସ ପଚାରିବନି କି ପୁଅ ପିଲାଙ୍କ ଦରମା କଥା ପଚାରିବନି। କିନ୍ତୁ ଏଇଠି ଆଉ ଗୋଟେ କଥା ବି ମୋ ମନକୁ ଆସିଲା, ମୁଁ ଆପଣଙ୍କୁ କହୁଛି। ଜୀବନରେ ତିନୋଟି ଲୋକଙ୍କୁ କେବେ ସନ୍ତୁଷ୍ଟ କରିପାରିବନି। ଜଣେ ହେଲେ ବାରିକ, ଜଣେ ହେଲେ ବ୍ରାହ୍ମଣ, ଆଉ ଜଣେ ହେଲେ କଳାକାର, ଚତୁର୍ଥ ବି କହିବି ଆଉ ଜଣଙ୍କୁ, ସେ ହେଲେ ଅଗ୍ନି। ୟାଙ୍କୁ କେବେ ସନ୍ତୁଷ୍ଟ କରାଯାଏନି। ମଣିଷର ଆଶା ବହୁତ ଥାଏ, ଯେତେ ଦେବେ ସେ ସେତେ ନେବ, ଆହୁରି ନେବାକୁ ଚାହିଁବ। ଘରେ ମୋର ଯଦି ଚିନି 5 କିଲୋ ଅଛି, ଯଦି ମୋତେ ଆହୁରି ଦରକାର, ଲୋକ ଦେବେ, ମୋ ଦରକାର ନଥିଲେ ବି ମୁଁ ଆହୁରି ନେବି। ନେବାଟା ସମସ୍ତଙ୍କର ଗୋଟେ ଜନ୍ମଜାତକ ଅଭ୍ୟାସ, ନେଇ ଚାଲିବେ। କିନ୍ତୁ ସେତେବେଳେ ଯେତେବେଳେ ଆପଣ ପଚାରିଲେ, 26 ବର୍ଷ ତଳେ ଯେତେବେଳେ ମୁଁ ଅଭିନୟ କ୍ୟାରିୟରକୁ ଆସିଥିଲି, ସେତେବେଳେ ଯାହା ପଇସା ପାଇବା କଥା କହିଲେ, ମୁଁ 3-4 ବର୍ଷ ପଇସା ପାଇନଥିଲି, କାରଣ ମୋର ଷ୍ଟ୍ରଗଲ୍ କ୍ୟାରିୟର ଥିଲା। ସେତେବେଳେ ବହୁତ କଷ୍ଟ କରୁଥିଲି କେମିତି ଆକ୍ଟିଂ କରିବି। ମୁଁ ଡାଇରେକ୍ଟ ହିରୋ ହେଇଯାଇଥିଲି। ପ୍ରଣବ ଦାସ କରିଥିଲେ ନୂଆ ଦୂରଦର୍ଶନର ପ୍ରଥମ ସିରିଏଲ୍ ମଶାଲ। ମଶାଲ ମୁଁ ଡାଇରେକ୍ଟ ହିରୋ ସେତେବେଳେ। ତାପରେ ମୁଁ ଥିଏଟର କଲି। ତେଣୁ ଆଗ ହିରୋ ହେଇକି ତାପରେ ଥିଏଟର କଲି। ତେଣୁ ସେତେବେଳେ ମୁଁ ଡ୍ୟାନ୍ସ, ଭଲ ଡ୍ୟାନ୍ସର ଥିଲି, ଡ୍ୟାନ୍ସ କରୁଥିଲି। ତେଣୁ ଡ୍ୟାନ୍ସ କରିବାରୁ ସେ ମୋତେ ମଞ୍ଚରୁ ଆଣିକି ଆବିଷ୍କାର କଲେ ସିରିଏଲରେ। ନିର୍ଦ୍ଦେଶକ ପ୍ରଣବ ଦାସ, ନାଁ ଶୁଣିଥିବେ, ହାକିମ ବାବୁ, ରଣଭୂମି, ହସଲୋ ବା ଦୁନିଆ, ତାର ନିର୍ଦ୍ଦେଶକ। ସେ ମୋର ଗୁରୁ, ପ୍ରଥମ ଗୁରୁ ସେ ମୋର। ତେଣୁ ଯେତେବେଳେ ସେ ଆଣିଲେ, ସେତେବେଳେ ଯାହା ପାରିଶ୍ରମିକ ସେ କିଛି ନୁହେଁ। ତାପରେ ବହୁତ କାମ କରିଛି, ଯେତେବେଳେ ଆସ୍ତେ ଆସ୍ତେ କରିଚାଲିଲି, ପଇସା ମିଳିନି। 4 ବର୍ଷ ପରେ ପାଇଲି। ସେତେବେଳେ ବହୁତ କମ୍ ଥିଲା, ତେଲ ଲିଟର ବି 15-20 ଟଙ୍କା ଥିଲା ସେତେବେଳେ। 15 ଟଙ୍କାରେ ଖାଇଲେ ପେଟ ପୁରି ଯାଉଥିଲା। ଏବେ ତ ସମୟ ବଦଳୁଛି, 35 ଟଙ୍କା ଟିଫିନ୍ ଖାଇଲେ ବି ପେଟ ପୁରୁନି। 100 ଟଙ୍କାର ତେଲ 103 ଟଙ୍କା ହେଲାଣି। ବହୁତ ବଦଳିଛି ଆ ଭିତରେ, ପାରିଶ୍ରମିକ ବଦଳିଛି, କିନ୍ତୁ କଳାକାର ପାରିଶ୍ରମିକ କେହି ଦେଇପାରିବେନି। ମାନେ କଳାକାର ଯେତିକି ପଇସା ଚାହେଁ, କୌଣସି ପ୍ରଯୋଜକ ତାକୁ ଫୁଲଫିଲମେଣ୍ଟ କେବେ କରିନାହାନ୍ତି। ଆମକୁ ସମୟର ଖାପ ଦେଖି ଗତି କରିବାକୁ ପଡ଼େ, ଗତି କରୁଛୁ। କିନ୍ତୁ କୌଣସି କଳାକାର, ମୁଁ କହୁନି ମୋ କଥା, ଆଜି ଓଡ଼ିଶାର କୌଣସି କଳାକାର ଯେତିକି ପାରିଶ୍ରମିକ ପାଇବା କଥା ସେତିକି ପାଇପାରୁନାହାନ୍ତି।
ଆପଣ ପ୍ରଥମେ ହିରୋ ହିଁ ଏଣ୍ଟ୍ରି କରିଥିଲେ, ଏବେ ପର୍ଯ୍ୟନ୍ତ ଆପଣ ଅଭିନୟ କରିଚାଲିଛନ୍ତି। ଯେଉଁ ଜାଗାରେ ପହଞ୍ଚିବା କଥା ଆପଣ ସେ ଜାଗାରେ ପହଞ୍ଚି ସାରିଛନ୍ତି କି?
ଏ ବି ଗୋଟେ ଅଖାଡ଼ା ପ୍ରଶ୍ନ। ବାପରେ, ପୁରା ପ୍ରଶ୍ନ ଖଞ୍ଜିକି ଆପଣ ରଖିଛନ୍ତି। ଦେଖନ୍ତୁ, କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତେଣୁ ଗୁଣକୁ ଚିହ୍ନିବା ପାଇଁ, ଗୋଟେ କଳାକାର ଭିତରେ ଯେଉଁ ଗୁଣ ଅଛି ତାକୁ ଚିହ୍ନିବା ପାଇଁ ନିର୍ଦ୍ଦେଶକ ଆବଶ୍ୟକ ପଡ଼ିଥାଏ। ନିର୍ଦ୍ଦେଶକ ବୁଝିବା ଦରକାର ଯେ ବୁଲୁ ଭାଇକୁ ଯେଉଁ ଚରିତ୍ର ଦେବି ତାଙ୍କୁ ଗୋଟେ ମ୍ୟାଚ୍ କରିବ କି, ବୁଲୁ ଭାଇଙ୍କର ଇଚ୍ଛା କ'ଣ ଅଛି। ଏଠି ସବୁବେଳେ ସମସ୍ତଙ୍କୁ ପଚରାଯାଏ। ବୁଲୁ ଭାଇଙ୍କ ଚେହେରା ଗେଟଅପ୍ ଏଇଆ, ବୁଲୁ ଭାଇ କ'ଣ ଗୋଲଗାଲ ଦେଖାଯାଉଛନ୍ତି, ନେଗେଟିଭ୍ ଭଳିଆ ଦେଖାଉନାହାନ୍ତି, ଦାଢ଼ି ନାହିଁ, ଇଏ ନାହିଁ, ଏମିତି ବନଉନାହାନ୍ତି, ସେମିତି ବନଉନାହାନ୍ତି, ନାହିଁ, ୟାଙ୍କୁ କମେଡ଼ି ଦେବା, ୟାଙ୍କୁ ଗୋଟେ ସିରିୟସ୍ କ୍ୟାରେକ୍ଟର ଦେବା। ଏମିତି ବିଭିନ୍ନ ଚରିତ୍ର ମୋ ଲାଇଫ୍ରେ କରିଛି। ମୁଁ ଜାଣିବାରେ ମଞ୍ଚରୁ ଯେହେତୁ ମୁଁ ଆସିଛି, ମୋର ଉତ୍ପତ୍ତି ମଞ୍ଚରୁ ଆସିଛି, ମଞ୍ଚରୁ ଆଜି ପର୍ଯ୍ୟନ୍ତ କେଉଁ ଚରିତ୍ର ନାହିଁ ମୁଁ କରିନି। କିନ୍ତୁ ମୋର ଲକ୍ଷ୍ୟ ଗୋଟେ ନେଗେଟିଭ୍ କଳାକାରଟେ ହେବା ପାଇଁ। ନେଗେଟିଭ୍ କଳାକାର ହିସାବରେ ବହୁତ କମ୍ କାମ କରିଛି। ଏବେ ଲାଟେଷ୍ଟ 2 3ଟା 4ଟା ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟର କରିଛି, ମନକୁ ଛୁଇଁଛି, କିଛିଟା ତ ମିଳିଛି, ଖୁସି ଲାଗିଛି। ମଞ୍ଚରେ ବହୁତ ନେଗେଟିଭ୍ କରି ପୁରସ୍କାର ପାଇଛି, ଘରେ ଗଦା ହେଇଛି ଆୱାର୍ଡ଼ ଏବଂ ସାର୍ଟିଫିକେଟ୍ ଥୁଆ ହେଇଛି। କିନ୍ତୁ ମୁଁ ଯେଉଁ କ୍ୟାରେକ୍ଟର ବେଶୀ ପସନ୍ଦ କରେ, ଯେମିତି ଗୁଲଶନ ଗ୍ରୋଭର, ମନୀଷ ବେହେଲ, ୟାଙ୍କ ଚରିତ୍ର ଯେଉଁ ଥାଏ ସବୁ, ମୁଁ ସବୁ ସେଇ ଟାଇପ୍ର ଚରିତ୍ର ବେଶୀ ଖୋଜେ, ଟିକେ ବେଶୀ ଖେଳିବି। କିନ୍ତୁ ମୋତେ ମିଳିନି ସେଇଭଳିଆ। ମିଳିଛି ଯଦିଓ କରିଛି, କିନ୍ତୁ ସେ ଜାଗାରେ ମୁଁ ପହଞ୍ଚିନି ବା ମୋ ଭିତରେ ଥିବା ଟ୍ୟାଲେଣ୍ଟଟାକୁ ମୁଁ ଆଉ ଦେଖେଇ ପାରୁନି। କିନ୍ତୁ ଏବେ ବି ମୁଁ ସଂଘର୍ଷ କରୁଛି, ଖୋଜୁଛି ମନ ଭିତରେ ଯେ କେବେ ଯଦି ସେଭଳିଆ ଚରିତ୍ର ମୋତେ ମିଳିବ, ମୁଁ ତାକୁ ହାତଛଡ଼ା କରିବିନି। ନିଶ୍ଚିତ ମୁଁ ଯେଉଁ ଆଶା ଆକାଂକ୍ଷା ନେଇକି ବଞ୍ଚିଛି ଆଜି ପର୍ଯ୍ୟନ୍ତ, ଲଢ଼ୁଛି, ଲଢ଼ିବି।
ଆପଣଙ୍କ କହିବା କଥା, ଆୱାର୍ଡ଼ର ମୂଲ୍ୟ ଆପଣଙ୍କ ପାଇଁ ବହୁତ କିଛି। ଆମେ କହିବା କଥା, ତାକୁ ଫୋପାଡ଼ି ଦେଲେ ଯେମିତି ମୂଲ୍ୟବାନ ଭାବିକି ଆଉ କିଏ ନେଇଯିବ। ଆୱାର୍ଡ଼ର ମୂଲ୍ୟ ସେମିତି ହେବା ଦରକାର କି?
ଦେଖନ୍ତୁ, ଆୱାର୍ଡ଼ର କୌଣସି ମୂଲ୍ୟ ନଥାଏ। ମୂଲ୍ୟ ମାନେ କେଉଁ ମୂଲ୍ୟ ନଥାଏ, ତା ମୂଲ୍ୟ କେହି ଦେଇପାରିବନି। ଏତେ ମୂଲ୍ୟ, ଅମୂଲ୍ୟ ସେ। କାରଣ ଗୋଟେ ମଞ୍ଚରେ ଅଭିନୟ କଲା ପରେ ମୋତେ ଯେଉଁ ସାର୍ଟିଫିକେଟଟା ମିଳେ, ତା ଅର୍ଥ ମୁଁ ମାସେ କାଳ ରିହର୍ସାଲ୍ କରିକିରି ଯେଉଁ ଦେହରୁ ଝାଳ ବୋହିକି ଯେଉଁ ପରିଶ୍ରମ କରିଥିଲି, ତାକୁ ଯେତେବେଳେ ମୁଁ ପ୍ରଦର୍ଶନ କଲି ଦର୍ଶକମାନଙ୍କ ସମ୍ମୁଖରେ, ଯେଉଁ 2 ଘଣ୍ଟା ନାଟକଟି ହେଲା, ଯେଉଁ ତାଳିଟି ମିଳିଲା, ମୋ ପାଇଁ ସେତ ଅମୂଲ୍ୟ। ସେ ମାସକର ପରିଶ୍ରମର ମୂଲ୍ୟ ମୁଁ ସେ ଦେଢ଼ ଘଣ୍ଟାରେ ପାଉଛି। ତାପରେ ମୋତେ ଯେଉଁ ଅଭିନୟ ପାଇଁ ମୋତେ ଯେଉଁ ସାର୍ଟିଫିକେଟ୍ ମିଳିଲା, ଯେଉଁ ଆୱାର୍ଡ଼ଟି ମିଳିଲା, ସେ ଅମୂଲ୍ୟ। ତା ମୂଲ୍ୟ କେହି ଦେଇପାରିବେନି ଆଜ୍ଞା। ବେଳେବେଳେ ସେ ଯେତେବେଳେ ଆୱାର୍ଡ଼କୁ ମୁଁ ଘରେ ଥୋଇ ଦେଖେ, ମୋର ସ୍ମୃତି ମନେ ପଡ଼େ, ମୁଁ ଏ ଆୱାର୍ଡ଼ଟା ଏଇଥିପାଇଁ ପାଇଥିଲି। କାରଣ ମଣିଷର ସ୍ମୃତି ହେଲା ବହୁତ ଜିନିଷ। ବେଳେବେଳେ କୁହନ୍ତି ମୋ ସ୍ମୃତି ଅଭୁଲା। ମୋତେ ଉତ୍ସାହିତ କରେ, ମନ ଭିତରେ ଅନୁପ୍ରାଣିତ କରେ, ନାଇଁ ନାଇଁ ବୁଲୁ, ଆଗକୁ ମାଡ଼ି ଚାଲ, ତୋର ଏଇ ଟ୍ୟାଲେଣ୍ଟ ଅଛି ବୋଲି ତୁ ଏଇ ଆୱାର୍ଡ଼ ପାଇଥିଲୁ। ମୋ ପୁଅ କାଲି ସକାଳେ ସେ ଆୱାର୍ଡ଼ ଦେଖିକିରି ସେ ବି ଉତ୍ସାହିତ ହେଇପାରେ।